ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଫେବୃଆରୀ 15 ତାରିଖ, ବର୍ଷର ଦ୍ୱିତୀୟ ମାସର 15ତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେଗୁଡ଼ିଏ ଘଟଣା ଘଟିଯାଇଛି ବା ଇତିହାସରେ ପାଲଟି ଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1764 ମସିହା ଆଜିର ଦିନରେ ଆମେରିକାରେ ସେଣ୍ଟ ଲୁଇସ୍ ସହରର ସ୍ଥାପନା ହୋଇଥିଲା। 1798 ମସିହା ଆଜିର ଦିନରେ ଫ୍ରାନ୍ସ ରୋମ୍ ଉପରେ କବ୍ଜା କରି ଏହାକୁ ଗଣରାଜ୍ୟର ଘୋଷଣା କରିଥିଲା। 1903 ମସିହା ଆଜିର ଦିନରେ ମୋରିସ୍ ମିକଟାମ୍ ନିଜର ପ୍ରସ୍ତୁତ ଦୁଇଟି ନରମ କଣ୍ଢେଇ ଟେଡିକୁ ତାଙ୍କ ଦୋକାନରେ ବିକ୍ରି ଆରମ୍ଭ କରିଥିଲେ। ପ୍ରଥମ ଥର ପାଇଁ ଟେଡି ଖେଳନା ବଜାରକୁ ଆସିଥିଲା। 1906 ମସିହା ଆଜିର ଦିନରେ ବ୍ରିଟେନର ଲେବର ପାର୍ଟିର ସ୍ଥାପନା ହୋଇଥିଲା। 1926 ମସିହା ଆଜିର ଦିନରେ ଆମେରିକାରେ କଣ୍ଟ୍ରାକ୍ଟ ଏୟାରମେଲ୍ ସର୍ଭିସର ଆରମ୍ଭ ହୋଇଥିଲା। 1942 ମସିହା ଆଜିର ଦିନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସିଙ୍ଗାପୁର ଜାପାନ ସେନା ଆଗରେ ଆତ୍ମସମର୍ପଣ କରିଥିଲା। 1944 ମସିହା ଆଜିର ଦିନରେ ବର୍ଲିନ ଉପରେ ବ୍ରିଟେନର ଶହ ଶହ ବିମାନରୁ ଏକାଥରକେ ବୋମା ପକାଯାଇଥିଲା। 1961 ମସିହା ଆଜିର ଦିନରେ ବେଲଜିୟମରେ ବୋଇଂ 707 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାୟ 50 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। 1965 ମସିହା ଆଜିର ଦିନରେ ମେପଲ୍ ଗଛର ପତ୍ରକୁ କାନାଡ଼ାର ଆଧିକାରିକ ଭାବେ ତାଙ୍କ ପତାକାରେ ସ୍ଥାନିତ କରାଯାଇଥିଲା। 1967 ମସିହା ଆଜିର ଦିନରେ ଭାରତର ଚତୁର୍ଥ ଲୋକସଭା ପାଇଁ ନିର୍ବାଚନ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିଲା। 1970 ମସିହା ଆଜିର ଦିନରେ ଇସ୍ରାଏଲ ପାଇପଲାଇନର ଉଦ୍ଘାଟନ ହୋଇଥିଲା। 1976 ମସିହା ଆଜିର ଦିନରେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ କେନ୍ଦ୍ରୀୟ କୃଷି ଅନୁସନ୍ଧାନ ସଂସ୍ଥାର ସ୍ଥାପନା ହୋଇଥିଲା। 1978 ମସିହା ଆଜିର ଦିନରେ ଲିଓନ୍ ସ୍ପିଙ୍କସ୍ ମହମ୍ମଦ ଅଲିଙ୍କୁ ହରାଇ ବିଶ୍ୱ ହେଭି ୱେଟ୍ ବକ୍ସିଂ ରେକର୍ଡ ନିଜ ନାମରେ କରିଥିଲେ। 1982 ମସିହା ଆଜିର ଦିନରେ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋକୁ ଜନବର୍ଦ୍ଧନପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। 1989 ମସିହା ଆଜିର ଦିନରେ ସୋଭିଏତ ସଂଘ ତାର ଶେଷ ସୈନ୍ୟ ଟୁକୁଡ଼ିକୁ ଆଫଗାନିସ୍ତାନରୁ ଫେରାଇ ନେଇଥିଲା। 1991 ମସିହା ଆଜିର ଦିନରେ ଇରାକ କୁଏତରୁ ହଟିବାକୁ ଘୋଷଣା କରିଥିଲା। 2000 ମସିହା ଆଜିର ଦିନରେ ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ବି.ଆର୍. ଚୋପ୍ରାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥିଲା। ଟେଲିଭିଜନରେ ପ୍ରସାରିତ ମହାଭାରତ ପାଇଁ ସେ ବେଶ୍ ଜଣାଶୁଣା। 2003 ମସିହା ଆଜିର ଦିନରେ ଏରିଆନ୍ 4 ରକେଟକୁ ଦୁଇ ସଞ୍ଚାର ଉପଗ୍ରହ ଇଣ୍ଟେଲସେଟ୍କୁ ଅନ୍ତରୀକ୍ଷକୁ ଛଡ଼ାଯାଇଥିଲା। 2008 ମସିହା ଆଜିର ଦିନରେ ହିନ୍ଦୀ ମହାସାଗରର ତଟୀୟ ଦେଶମାନଙ୍କର ନୌସେନା ପ୍ରମୁଖଙ୍କ ପ୍ରଥମ ସମ୍ମିଳନୀ ନୂଆଦିଲ୍ଲୀଠାରେ ସମ୍ପୂର୍ଣ୍ଣ ହୋଇଥିଲା। 2008 ମସିହା ଆଜିର ଦିନରେ ସ୍କଟଲ୍ୟାଣ୍ଡର ସାଇକେଲ ଚାଳକ ମାର୍କ ବ୍ଲୁମୋଟ 195 ଦିନରେ 29,000 କିଲୋମିଟର ସାଇକେଲ ଚଲାଇ ନୂଆ ବିଶ୍ୱ ରେକର୍ଡ କରିଥିଲେ। 2010 ମସିହା ଆଜିର ଦିନରେ ସଶସ୍ତ୍ର ମାଓବାଦୀମାନେ ପଶ୍ଚିମବଙ୍ଗାଲ ପଶ୍ଚିମ ମେଦିନୀପୁର ଜିଲ୍ଲା ସ୍ଥିତ ସିଲଦା ଶିବିର ଉପରେ ଆକ୍ରମଣ କରିଥିଲେ। ଏଥିରେ 24 ଜଣ ଯବାନ ଶହୀଦ ହୋଇଥିଲେ। 2017 ମସିହା ଆଜିର ଦିନରେ ଭାରତୀୟ ଅନ୍ତରୀକ୍ଷ ରକେଟ PSLV C37 ଏକାଥରରେ 104ଟି ଉପଗ୍ରହର ସଫଳତା ପୂର୍ବକ ପ୍ରକ୍ଷେପଣ କରିଥିଲା। ବର୍ତ୍ତମାନ ଜାଣିବା ଆଜିର ଦିବସରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1564 ମସିହା ଆଜିର ଦିନରେ ଇଟାଲୀୟ ଖଗୋଳବିତ୍ ଓ ଗଣିତଜ୍ଞ ଗାଲିଲିଓ ଗାଲିଲେଇଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1906 ମସିହା ଆଜିର ଦିନରେ ଓଡ଼ିଶାର ପ୍ରଖ୍ୟାତ ଶିଶୁ ସାହିତ୍ୟକାର, ଶିକ୍ଷାବିତ୍, ଲେଖକ ରାମକୃଷ୍ଣ ନନ୍ଦଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସ୍କୁଲ ପ୍ରାର୍ଥନାରେ ଆମେ ଗାଉଥିବା ଆହେ ଦୟାମୟ ବିଶ୍ୱବିହାରୀ ଗୀତର ସେଇ ରଚୟିତା ଅଟନ୍ତି। 1922 ମସିହା ଆଜିର ଦିନରେ ଜ୍ଞାନପୀଠ ପୁରସ୍କାର ବିଜେତା ହିନ୍ଦୀ ସାହିତ୍ୟର ଯଶସ୍ୱୀ କବି ନରେଶ ମେହେଟ୍ଟାଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 2024 ମସିହା ଆଜିର ଦିନରେ ଭାରତୀୟ ମୂର୍ତ୍ତିକାର ଓ ଚିତ୍ରଶିଳ୍ପୀ କେ.ଜି. ସୁବ୍ରମଣ୍ୟମଙ୍କ ଜନ୍ମ କେରଳର କଥୁପରମ୍ବାଠାରେ ହୋଇଥିଲା। ତାଙ୍କୁ 2012ରେ ଭାରତ ସରକାର ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। 1949 ମସିହା ଆଜିର ଦିନରେ ସଂସ୍କୃତ ଭାଷାର ପ୍ରତିଷ୍ଠିତ ସାହିତ୍ୟକାର ସଦାବଲ୍ଲଭ ତ୍ରିପାଠୀଙ୍କ ଜନ୍ମ ହୋଇଥିଲା। 1947 ମସିହା ଆଜିର ଦିନରେ ହିନ୍ଦୀ ସିନେମା ଦୁନିଆ ଏବଂ କାପୁର ଖାନଦାନର ସଦସ୍ୟ ରଣଧୀର କାପୁରଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ଅଭିନେତ୍ରୀ ବବିତାଙ୍କୁ ବିବାହ କରିଥିଲେ। କରିଶ୍ମା କପୁର ଏବଂ କରୀନା କପୁର ତାଙ୍କର ଦୁଇ ଝିଅ ଅଟନ୍ତି। 1941 ମସିହା ଆଜିର ଦିନରେ ଓଡ଼ିଶାର ବରିଷ୍ଠ ରାଜନେତା ତଥା ରାଜ୍ୟସଭା ସାଂସଦ ବୈଷ୍ଣବ ଚରଣ ପରିଡ଼ାଙ୍କ ଜନ୍ମ ଆଜିର ଦିନରେ ଯାଜପୁରଠାରେ ହୋଇଥିଲା। 1952 ମସିହା ଆଜିର ଦିନରେ ଭାରତ ସରକାରଙ୍କ ବର୍ତ୍ତମାନର ପେଟ୍ରୋଲିୟମ ମନ୍ତ୍ରୀ ସିଂ ପୁରୀଙ୍କ ଜନ୍ମ ଅମୃତସରଠାରେ ହୋଇଥିଲା। 1964 ମସିହା ଆଜିର ଦିନରେ ହିନ୍ଦୀ ସିନେମାର ନିର୍ଦ୍ଦେଶକ, ଅଭିନେତା, ସ୍କ୍ରିନ୍ ରାଇଟର ଓ ନିର୍ମାତା ଆଶୁତୋଷ ଗାଇକୱାଡ଼ଙ୍କ ଜନ୍ମ କୋଲାପୁରଠାରେ ହୋଇଥିଲା। ଲଗାନ, ସ୍ୱଦେଶ, ଯୋଧା ଆକବର ଭଳି ଫିଲ୍ମ ପାଇଁ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ ସହ ବହୁ ସମ୍ମାନ ମିଳିଛି। 1981 ମସିହା ଆଜିର ଦିନରେ ହିନ୍ଦୀ ଟିଭି ଧାରାବାହିକ ଅଭିନେତ୍ରୀ କବିତା କୌଶିକଙ୍କ ଜନ୍ମ ହରିୟାଣାର କାଶୀପୁରଠାରେ ହୋଇଥିଲା। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।